ମୃତ୍ୟୁ କେତେବେଳେ ଯେ ଆସିବ ତାହା କେହି କହିପାରିବେନି। ଆପଣ ମଧ୍ୟ ବିଶ୍ୱାସ କରିପାରିବେନି ଏମିତି ବି ମୃତ୍ୟୁ ଆସିପାରେ ବୋଲି। କାରଣ ମଣିଷ ଜୀବନ ପାଣି ଫୋଟକା ସଦୃଶ। କ୍ଷଣକ ଭିତରେ କ'ଣ ଯେ ଘଟିଯିବ ତାହା କେହି କେବେ ସ୍ୱପ୍ନରେ ଭାବିନଥିବେ। ନିକଟରେ ଏମିତି ଏକ ଘଟଣା ଘଟିଯାଇଛି, ଯାହା ଦେଖି ଉପସ୍ଥିତ ଥିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଚାଲିଥିଲା ରାମଲୀଳା। ମଞ୍ଚରେ ରାମ ଓ ହନୁମାନଙ୍କ ଦୃଶ୍ୟ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ ଲୋକେ। ହଠାତ୍ ହନୁମାନ ମଞ୍ଚ ଉପରେ ଟଳି ପଡ଼ିଥିଲେ, ଯାହା ଦେଖି ଉପସ୍ଥିତ ଥିବା ଲୋକେ ତାଙ୍କୁ ପାଣି ପକାଇ ଉଠାଇବାକୁ ଚେଷ୍ଟା କରିଥିଲେ। ହଁ ଆଜ୍ଞା, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମୟରେ ହରିୟାଣାର ଭିବାନୀରେ ରାମଲୀଳା ନାଟକ ମଞ୍ଚସ୍ଥ ହେଉଥିବା ବେଳେ ଟଳି ପଡ଼ିଥିଲେ ହନୁମାନ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ କଳାକାର ଜଣକ ହେଉଛନ୍ତି ହରିଶ ମେହତା। ତେବେ ସମ୍ପୂର୍ଣ୍ଣ ଘଟଣା ଥିଲା ଏହିପରି। ଭବାନୀରେ ରାମଲୀଳା ମଞ୍ଚସ୍ଥ ହେଉଥିଲା, ଆଉ ଏହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଲୋକେ ରାମ ହନୁମାନଙ୍କ ଅଭିନୟର ସେହି ଦୃଶ୍ୟ ଦେଖି ସମ୍ପୂର୍ଣ୍ଣ ମଜି ଯାଇଥିଲେ। ରାମଲୀଳା ଚାଲିଥିବା ବେଳେ ଏହି ସମୟରେ ମଞ୍ଚ ଉପରେ ଶ୍ରୀରାମଙ୍କ ପାଦ ସ୍ପର୍ଶ କରିବାକୁ ନଇଁଥିଲେ ହନୁମାନ। ମାତ୍ର ଆଉ ସେ ଉଠି ପାରିନଥିଲେ। କିଛି ସମୟ ପର୍ଯ୍ୟନ୍ତ ଲୋକେ ଭାବିଲେ ହନୁମାନ ରାମଙ୍କ ପାଦ ତଳେ ପଡ଼ି ପୂଜା କରୁଛନ୍ତି, କିନ୍ତୁ କିଛି ସମୟ ପର୍ଯ୍ୟନ୍ତ ସେ ଆଉ ଉଠି ନଥିଲେ। ତେଣୁ ମଞ୍ଚରେ ଥିବା ଲୋକେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ। ସେ ନ ଉଠିବାରୁ ତୁରନ୍ତ ତାଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ହରିଶ ମେହତା ଜଣେ ବିଦ୍ୟୁତ ବିଭାଗର ଅବସରପ୍ରାପ୍ତ ଯନ୍ତ୍ରୀ ଥିଲେ। ଗତ 25 ବର୍ଷ ଧରି ସେ ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହେଉଥିବା ହନୁମାନ ଚାଳିଶାରେ ହନୁମାନ ଅଭିନୟ କରିଆସୁଥିଲେ। ଏବେ ବି ମଧ୍ୟ ହରିଶଙ୍କ ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ହରିଶଙ୍କର ଏପରି ରାମଙ୍କ ପାଦ ତଳେ ଜୀବନ ଚାଲିଯିବ ବୋଲି। Bureau report, K news Odisha.